ସାଧାରଣତଃ ପୂର୍ଣ୍ଣମୀ ଅମାବାସ୍ୟାରେ ସମୁଦ୍ର ଜୁଆର ଅଧିକ ଥାଏ, ଯାହାଫଳରେ କି ଯେଉଁ ଆମର ଏପଟେ ଯେଉଁ ରିଭରରୁ ଯେଉଁ ଯାଉଛି ଯାଇକି ସମୁଦ୍ରରେ ପଡ଼ିଛନ୍ତି, ସେଥିରେ ୱାଟର ଡିସଚାର୍ଜ ହେବାଟା ଟିକେ ଅସୁବିଧା ଥାଏ। କିନ୍ତୁ ଅଷ୍ଟମୀ ନବମୀ ଏସବୁରେ ଏତେ ପ୍ରୋବ୍ଲେମ୍ ନଥାଏ, କାରଣ ସମୁଦ୍ର ଖାଲି ଥାଏ, ଅଧିକ ମାତ୍ରାରେ ଆମର ଯେଉଁ ରିଭରର ୱାଟରଟା ଡିସଚାର୍ଜ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ପରିମାଣ ଆଜି ରାତିରୁ ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ, ମାନେ ଅଳ୍ପ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ବଡ଼ ବର୍ଷାଟା ଆପଣଙ୍କର କାଲି ସେଇ ଦିନ 11ଟାରୁ 1 ଭିତରେ ସମ୍ଭାବନା ରହୁଛି, ବିଶେଷ କରି ଆମର ଯେଉଁ ଉପକୂଳ ଜିଲ୍ଲାର ଯେଉଁ ପାର୍ଟରେ। କିନ୍ତୁ ଇନିସିଆଲ ପାର୍ଟରେ ଆମର ଯେଉଁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ରହୁଛି, ତା ଛଡ଼ା ଜଗତସିଂହପୁର, ଏଇ ପକେଟରେ ବର୍ଷା ଯଦି ହେବ କାଲି ଏର୍ଲି ମର୍ଣ୍ଣିଂ ଆୱାର୍ସ ଭିତରେ ଅଧିକା ହେଇପାରେ। କିନ୍ତୁ ତାପରେ ବର୍ଷାର ପରିମାଣ ଖୋର୍ଦ୍ଧା, କଟକ, ଏ ଯେଉଁ ଢେଙ୍କାନାଳ, ଯାଜପୁର ଏ ପକେଟରେ ଅଧିକା ହେବ। ଯାହାହେଲେ ବର୍ଷା ଆଫ୍ଟରନୁନ୍ ପର୍ଯ୍ୟନ୍ତ ବର୍ଷା ଏଇ ପାର୍ଟରେ କଣ୍ଟିନ୍ୟୁ କରିବ। ଆଫ୍ଟରନୁନ୍ ପରେ ବର୍ଷାର ମାତ୍ରାଟା ସିଫ୍ଟ ହେଇଯିବ, ଆପଣଙ୍କର ଅନୁଗୁଳ ବା ଆହୁରି ପଶ୍ଚିମକୁ ସିଫ୍ଟ ହେଇଯିବ।
ଠିକ୍ ଅଛି, ଆମ ସହିତ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ କୁହା ଅଞ୍ଚଳରୁ, ଯାହାକି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆସୁଛି। ଅତୁଲ୍ୟ, ସ୍ଥିତି କେମିତି ଅଛି? କାରଣ ଆମେ ଯେ ଦେଖିବା କୁହା କଣ୍ଟିଲୋ ପୁରା ସୁନ୍ଦରପଦା ଅଞ୍ଚଳ ପୂର୍ବରୁ ଯେତେବେଳେ ଆମେ ଦେଖାଉଥିଲୁ, ସେଠୁ ରିପୋର୍ଟ ଆସୁଥିଲା ଯେ ସେଠି ବି ସହରୀ ବନ୍ୟା ଦେଖିବା ପାଇଁ ମିଳିଥିଲା, ଅନେକ ବଡ଼ ବଡ଼ ଆପାର୍ଟମେଣ୍ଟର ବେସମେଣ୍ଟରେ ବି ପାଣି ପଶିଯାଇଥିଲା। ଯେଉଁଠି ଆପଣ ଅଛନ୍ତି ସ୍ଥିତିରେ କିଛି ସୁଧାର ଆସିଲାଣି କି? କାରଣ କାଲି ଆଉ ଗୋଟେ ବଡ଼ ବର୍ଷା ହେଉଛି ଏବଂ 2 ଦିନ ଏଇ ଯେଉଁ ବର୍ଷା ହେବ ସେଥିରେ ସେମିତି ବି ଗୋଟେ କୃତ୍ରିମ ବନ୍ୟା ସେଠି ସୃଷ୍ଟି ଆଗରୁ ଆମେ ବହୁତ ଥର ଦେଖିଛେ, ତ ଇଏ ଆହୁରି ତାକୁ ଟ୍ରିଗର କରିପାରେ। ତ ବର୍ତ୍ତମାନର ସ୍ଥିତି କ'ଣ ଏବଂ ତାକୁ ନେଇ କେତେ ପ୍ରସ୍ତୁତ ପ୍ରଶାସନ ଆଉ ଜନତା?
ବିଲକୁଲ ସୁନନ୍ଦନ, ଲୋକଙ୍କ ଭିତରେ ଭୟର ବାତାବରଣ, କାହିଁକିନା ଗତ 2-3 ଦିନ ଧରି ଲଗାତାର ସେମାନେ ଜଳବନ୍ଦୀ ହୋଇ ଅବସ୍ଥା ରହିଛନ୍ତି। ଆପଣ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜଟଣୀକି ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରିଛି ସୁନ୍ଦରପଦାରୁ ଜଟଣୀ, ସେ ଦୁଇ ସାଇଡ୍ରେ 30ରୁ ଉର୍ଦ୍ଧ୍ୱ ଗାଁ ରହିଛି। ସବୁ ଗାଁ ବର୍ତ୍ତମାନ ପାଖାପାଖି ଆମେ ଜଳବନ୍ଦୀ କହିପାରିବା, କାହିଁକିନା ଅଧା ଘର ଯେଉଁଗୁଡ଼ିକ ଟିକେ ତଳିଆ ଅଞ୍ଚଳ ରହିଛନ୍ତି ସେଥିରେ ଗୋଟିଏ ଘର ଅଧା ବୁଡ଼ି ସାରିଛି। ଆପଣଙ୍କୁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ରାସ୍ତା ରହିଛି ଗାଁ ଗୁଡ଼ିକୁ ଘର ଗୁଡ଼ିକୁ, ସେ ରାସ୍ତା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ, ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ମଧ୍ୟ ରହିଛି। ଯଦିଓ 3 ଦିନ ପାଣି ରହିବା ପରେ ଆଜି 3ରୁ 4 ଇଞ୍ଚ ପାଣି କମିଛି ବୋଲି ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, କିନ୍ତୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି ଲୋକେ ଚାଲିକି ଆସୁଛନ୍ତି। ଦୃଶ୍ୟ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଚାଲିକି ଆସୁଛନ୍ତି, ଗାଡ଼ି ମଟର ବନ୍ଦ ହୋଇସାରିଛି। ଯେତେ ବି ଆପାର୍ଟମେଣ୍ଟ ରହିଛି, କେବଳ ମୁଖ୍ୟ ରାସ୍ତାକୁ ଲାଗିକି ଆପାର୍ଟମେଣ୍ଟ ଥିବା ଆପାର୍ଟମେଣ୍ଟକୁ ଛାଡ଼ିଦେଲେ ଅନ୍ୟ ଭିତରେ ଯେତେ ଆପାର୍ଟମେଣ୍ଟ ଘର ରହିଛି ସେମାନେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ବାହାରେ ରଖୁଛନ୍ତି, ଚାଲିକି ଯିବା ଆସିବା କରୁଛନ୍ତି। ଏଠି ବି ଅନେକ ଲୋକ ଚାଲିକି ଆସୁଛନ୍ତି। ଜଣେ ସ୍ଥାନୀୟ ଲୋକେ ମଉସା ଆମ ସହିତ ଯୋଡ଼ି ହୋଇଛନ୍ତି। ମଉସା, ଇଏ ପାଣି ପ୍ରତିବର୍ଷ ହୁଏ ଏବଂ ଇଏ କେତେ ଦିନ ହେଲାଣି ପାଣି ଜମିଲାଣି?
ଇଏ 4 ଦିନ ହେଇଯିବ। 4 ଦିନ ହେଇଯିବ ପାଣି।
ଆଜ୍ଞା, ତ ଭୟ ହଉଛି ପୁଣି ଗୋଟେ ବର୍ଷା ଆସୁଛି, ଇଏ ପୁଣି ବଢିବ ପାଣି, ହଁ, ତ କଣ ସମସ୍ୟା କଣ ହଉଛି ଆପଣମାନଙ୍କୁ?
ଫେଣି ବଢିଯିବ ପାଣି। ଏମିତି ତ ପଶିକି ଯିବାକୁ ପଡୁଛି ଆଉ ନାଇଁ, ଗାଡି ଆଣିପାରୁନାହାନ୍ତି।
ଗାଡି ଆଣିପାରୁନାହାନ୍ତି?
ଇଏ ଆଉ
ମଉସା, ଏବେ ଦେଖନ୍ତୁ, ଆଗରୁ ଏ ପାଣି ଜମୁଥିଲା ନା ଏ ଯୋଉ ବିଲ୍ଡିଂ ସବୁ ଆପାର୍ଟମେଣ୍ଟ ହେଇଗଲା, ଜଳ ଯିବା ବାଟକୁ ଅଟକେଇ ଦେଲେ?
ହଁ, ପାଣି ଯୋଉ ଅଟକେଇଲେ ଜମୁଛି ଆଉ, ନହେଲେ ପାଣି ତା ବାଟରେ ପଳେଇବ।
ଆଗରୁ ଡ୍ରେନେଜ ବ୍ୟବସ୍ଥା ନାହିଁ?
ନାଇଁ, ହେଇନି।
କିନ୍ତୁ ଯୋଉ ଆପାର୍ଟମେଣ୍ଟ ସବୁ ଘର ହେଇଗଲା, ସେ ସବୁ ଜଳ ରାସ୍ତାକୁ ବନ୍ଦ କରିଦେଲା ନା କଣ?
ହଁ, ହେଲା କୋନ ଘର ସବୁ ବନ୍ଦ ହେଇଗଲା ଆଉ ନାଳିଆ ବାଟ ନାହିଁ ଆଉ।
ଆଉ ଜଣେ ଭାଇ ଅଛନ୍ତି। ଏଇ आप कहाँ पे रहते हैं?
हम वो दूसरे अपार्टमेंट में रहते हैं, अभी आना पड़ता है पानी में से।
कितने दिन हो गया ऐसे?
3-4 दिन हो गया।
हाँ, पहले कैसे जाते थे, अभी कैसे आते?
अभी तो ऐसे ही भीग भीग के आ रहा है, मतलब चल के आ रहा है, लेकिन पानी के वजह से गाड़ी है लेकिन गाड़ी नहीं आ रहा है, गाड़ी जा नहीं रहा, आ नहीं रहा।
ସୁନନ୍ଦନ ଶୁଣୁଥିଲେ, ଯେତେବେଳେ ଆଗକୁ ଆଉ ଏକ ଲଘୁଚାପ ବର୍ଷା ଆସୁଛି ସେତେବେଳେ ଏହାର ସ୍ଥିତି ଆହୁରି ବିଗିଡ଼ିପାରେ, ଏଭଳି ମଧ୍ୟ ଆଶଙ୍କା ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ରହୁଛି। ଅନ୍ୟପଟେ
ଦେଖିବା, ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଆଲୋଚନା ପାଇଁ। କୁହାରୁ ଆମ ସହିତ ସିଧାସଳଖ ଭାବରେ ଅତୁଲ୍ୟ ବାଉତ ଆମ ପ୍ରତିନିଧି, ଆମ ସହଯୋଗୀ ଯୋଡ଼ି ରହିଥିଲେ। ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ, ଶେଷରେ ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କ ଠାରୁ ଅନ୍ତିମରେ ଜାଣିବା ପାଇଁ ମୁଁ ଚାହିଁବି ଗୋଟିଏ କଥା ଯେ ମୌସୁମୀ କେତେ ସକ୍ରିୟ ବର୍ତ୍ତମାନ ସ୍ଥିତିରେ? ଏଥିପାଇଁ ମୁଁ ପଚାରୁଛି କାରଣ ଆ ପୂର୍ବ ଲଘୁଚାପଟି ଯେତେବେଳେ ହେଇଥିଲା ସେତେବେଳେ ଲଘୁଚାପର ପ୍ରଭାବ ଯେତିକି ରହିବା କଥା ଟିକେ ଅଧିକା ଏଥିପାଇଁ ରହିଲା, କାରଣ ମୌସୁମୀ ବି ସକ୍ରିୟ ଥିଲା ଏବଂ ଆମେ ଦେଖିଲେ ଯେ 4-5 ଦିନ ପର୍ଯ୍ୟନ୍ତ ତାର ପ୍ରଭାବ ରହିଲା, ତୁହାକୁ ତୁହା ବର୍ଷା ବିଭିନ୍ନ ସମୟରେ ହେଲା, ଯାହାର ଫଳସ୍ୱରୂପ ଏ ବନ୍ୟାଟିକୁ ଆମକୁ ସାମ୍ନା କରିବା ପାଇଁ ପଡ଼ୁଛି। ଏବେ କେତେ ମୌସୁମୀ ସକ୍ରିୟ ଅଛି? ଏ ଯେଉଁ ଲଘୁଚାପ କ୍ଷେତ୍ରରେ ସେମିତି ହେବନି ତ? 2 ଦିନ କୁହାଯାଉଛି, କିନ୍ତୁ ଯଦି ତାର ପ୍ରଭାବ ଅଧିକ ଦିନ ରହେ ତାହେଲେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ।
ନା, ଏଠି ଡିଷ୍ଟାନ୍ସରେ ଅଛି, ଘନୀଭୂତର ସମ୍ଭାବନା ରହୁଛି, ଡିପ୍ରେସନ୍ ଘନୀଭୂତ ହେବା, ତାର ଫର୍ଦର ବି ଘନୀଭୂତ ଟିକେ ସମ୍ଭାବନା ରହୁଛି। କିନ୍ତୁ ଘନୀଭୂତ ଏତେ ରହୁଛି କାରଣ ତା ପ୍ରେସର ଭାଲ୍ୟୁ କମିବ, ବାୟୁର ଚାପ କମିବ, ପବନର ସ୍ପିଡ଼ ବଢ଼ିବ, ସେ ଅଟୋମେଟିକ୍ ବର୍ଷାର ପରିମାଣ ବି ବଢ଼େ। କିନ୍ତୁ ଉପକୂଳ କ୍ରସ୍ କରିଗଲା ପରେ ପବନର ସ୍ପିଡ଼ ବି କମିଯିବ ଆଉ ବାୟୁର ଚାପ ବି ଧୀରେ ଧୀରେ ବଢ଼ିବାକୁ ଲାଗିବ, ଯାହାଫଳରେ କି ବର୍ଷାଟା ହେବ, କିନ୍ତୁ ଉପକୂଳ ପାର୍ଟରେ ହେଲା ପରେ ଆପଣଙ୍କର ସିଫ୍ଟ ହେଇଯିବ ପଶ୍ଚିମ ଓଡ଼ିଶାକୁ। କାଲି ହିଁ ମୁଁ ଯାହା ଯେମିତି କହୁଥିଲି, କାଲି ହିଁ ଉପକୂଳ ପାର୍ଟରେ ଯାହା ବର୍ଷାର ପ୍ରଭାବ ରହିବ।
ତାହେଲେ 24ରୁ 48 ଘଣ୍ଟା ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
20 ତାରିଖରେ ଉପକୂଳ ପାର୍ଟରେ ବର୍ଷାର ପ୍ରଭାବ ନାହିଁ ବା କାଲି ଆଫ୍ଟରନୁନ୍ଠୁ ବର୍ଷାର ପ୍ରଭାବ ଏତେ ଅନୁଭୂତ ହେବନି, କିନ୍ତୁ ଲାଇଟ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରିଥିଲେ। ବହୁତ ଧନ୍ୟବାଦ।